ବୋଝ ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା ସାଙ୍ଗକୁ ଦାଉ ସାଜିଛି ଦୁର୍ଭାଗ୍ୟ। ତିନି ତିନୋଟି ଦିବ୍ୟାଙ୍ଗକୁ ନେଇ ରହିବାକୁ ପଡୁଛି ଭଙ୍ଗା ଘରେ। ସୁବର୍ଣ୍ଣପୁର ଜିଲ୍ଲାର କୋଇରାଝୁଲିରେ ଦେଖିବାକୁ ମିଳିଛି ଏକ ପରିବାର, ଯାହାର ଅବସ୍ଥା ଦେଖିଲେ ଲାଗିବ ସରକାରୀ ଯୋଜନା ଆଉ କାହା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ପଞ୍ଚାୟତର କୋଇରାଝୁଲି ଗ୍ରାମର ଅଧିବାସୀ ନେପାଳ ବାରିକଙ୍କ ପରିବାର ଏବେ ଘୋର ଦୁର୍ଗତି ଦେଇ ଗତି କରୁଛି। ଗରିବ ହେତୁ ତାଙ୍କର 8 ଜଣିଆ ପରିବାର ଏକ ଭଙ୍ଗା ଘରେ ରହୁଛନ୍ତି। ତାଙ୍କ ଦୁଇ ଝିଅ ବ୍ରଜେଶ୍ୱରୀ ଓ ରାଜେଶ୍ୱରୀଙ୍କ ସମେତ ଗୋଟିଏ ପୁଅ ପ୍ରିୟବ୍ରତ ଜନ୍ମରୁ ଭିନ୍ନକ୍ଷମ।
ଘର ଭାଙ୍ଗି ଯାଇଛି। ସେ ବିଡ଼ିଓ ଏମଏଲଏ ପାସ୍କେ ଯାଇଥିଲେ ବି ଆମର ଦୁଃଖ କେହି ଶୁଣବାର୍ ନାହିଁ କି ଆମକୁ କୌଣସି ସେ ସରକାରୀ ସହାୟତା ନାଇଁ ମିଲି। ଭାଙ୍ଗି ଯାଇଛି ସେ ଯାଇଛେ। ଯାହାକେ କହିଲେ ମଧ୍ୟ ଆମର ଦୁଃଖ କେହି ଶୁଣୁନାହାନ୍ତି, ନାଇଁ ଶୁଣବାର୍ କେ। ଆମର ଘରେ ତିନିଟା ଦିବ୍ୟାଙ୍ଗ ଅଛୁ। ହ୍ୱିଲ୍ ଚେୟାର ମଧ୍ୟ, ହ୍ୱିଲ୍ ଚେୟାର ବି ମିଳୁନାହିଁ।
ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ତାଙ୍କୁ ଭତ୍ତା ମିଳିପାରିଛି। କିନ୍ତୁ ସାଧାରଣ ଘର ଖଣ୍ଡେ ପାଇଁ ପ୍ରଶାସନ, ବିଧାୟକଙ୍କ ପାଖକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ ଜନହିତକର ଯୋଜନାରେ ଭିନ୍ନକ୍ଷମ ମାନଙ୍କ ପାଇଁ ବିଧିବଦ୍ଧ ଭାବରେ 4% ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ସେ ନିଜର ଏହି ଅଧିକାରରୁ ବଞ୍ଚିତ ଅଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ବାସ୍ତବ କ୍ଷେତ୍ରରେ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ମଧ୍ୟ ସାଧାରଣରେ ବିସ୍ମୟ ସୃଷ୍ଟି ହୋଇଛି।
ଭାଙ୍ଗି ଯାଇଛେ, ଆମକୁ ସରକାରୀ ସହାୟତା ମିଲବାର୍ ନାଇଁ କି। ଆମେ ବିଡ଼ିଓ ନିକେ ଯାଇଥିଲୁ, କଲେକ୍ଟର ନିକେ ଯାଇଥିଲୁ, ଏମଏଲଏ ନିକେ ଯାଇଥିଲେ, ଗଲା କିଛି ନାଇଁ ମିଲବାର୍ କି। ତବେ ମିଲବା ମିଲବା ବୋଲି କହୁଛନ୍, କେବେ ନାଇଁ ମିଲବା କି। ସବୁ ଘର ଦ୍ୱାର ଭାଙ୍ଗି ଗଲାନ। ମୁଁ ତିନିଟା ଦିବ୍ୟାଙ୍ଗ ଛୁଆ ଧରିକିରି ଦିନ କାଟୁଛେଁ। ଦେଇଥିଲେ ସେମାନେ ଏମଏଲଏ ନିକେ ଯିବ, ସେନୁ ରିପୋର୍ଟ ଆଣିଲେ, ଆନିକିରି ବିଡ଼ିଓକେ ଦେଲେ ବୋଲି ଘର ମିଲବା ବୋଲିକିରି, ବିଜୁ ପକ୍କା ଘର ମିଲବା ବୋଲି କହିଥିଲେ। କିନ୍ତୁ ସେଟା କାଗଜପତ୍ର ଦେଲା ପରେ ବି ବିଜୁ ପକ୍କା ଘର ନାଇଁ ମିଲବାର୍ କି। 10 ବରଷ ହେଲାନ ମୁଁ ଲାଗିଛେ, କିଛି ମିଲବାର୍ ନାଇଁ କେ।
ନାଁଟା?
ହଁ।
ନାଁଟା?
ନେପାଳ ବାରିକ।
ତେବେ ଏହି ଗରିବ ପରିବାରର ଦୁଃଖ କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।